ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ମସିହା ପାଇଁ ଆମର ଅନଲାଇନ୍ ଫର୍ମ ଆସିସାରିଛି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ତଥା ନବୋଦୟ ଆଡ଼ମିସନ୍ ପାଇଁ ଆମେ କେମିତି ଫର୍ମ ସବମିଟ୍ କରିପାରିବା, ଅନଲାଇନ୍ ଆବେଦନ କରିବାକୁ କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କ'ଣ ସବୁ ଫଲୋ କରିବା। ତା ପୂର୍ବରୁ ଆଲୋଚନା କରିନେବା ଚାଲନ୍ତୁ, ନବୋଦୟ ଫର୍ମ ପକାଇବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ। ଠିକ୍ ଅଛି, ଡକୁମେଣ୍ଟ ପାଇଁ ଆମକୁ ସ୍କାନ୍ କରିବାକୁ ପଡ଼ିବ। ପ୍ରଥମେ ସ୍କାନ୍ କରିବାକୁ ପଡ଼ିବ ଅନଲାଇନ୍ କରିବା ପାଇଁ। ପାସପୋର୍ଟ ଫଟୋ, ଷ୍ଟୁଡେଣ୍ଟର ଗୋଟେ ପାସପୋର୍ଟ ଫଟୋ ଲାଗିବ। ତାପରେ ଷ୍ଟୁଡେଣ୍ଟର ସିଗ୍ନେଚର ଏବଂ ପ୍ୟାରେଣ୍ଟସର ସିଗ୍ନେଚର ଲାଗିବ, ଦସ୍ତଖତ ଲାଗିବ। ତା ସହ ଆଧାର ନମ୍ବର ଲାଗିବ। କିନ୍ତୁ ଏଠି ମନେ ରଖନ୍ତୁ, ଆଧାର ନମ୍ବର ଯେଉଁ ଦେବା, ସେଥିରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଠିକି ଗୋଟେ OTP ଯିବ ଏବଂ ସେଇ OTP verify କରିବାକୁ ପଡ଼ିବ। ତା ସହ ଆଧାରରେ ପିଲାର ନାଁ ଯେମିତି ଅଛି, ସ୍କୁଲ ଆଡ଼ମିସନରେ ମଧ୍ୟ ସେମିତିଆ ରହିଥିବା ଦରକାର, ନହେଲେ ଆମର ପ୍ରୋବ୍ଲେମ୍ ଆସିବ। ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଠିକ୍ ରହିଥିବା ଦରକାର। ଅତଏବ ଆଧାର କାର୍ଡ଼ କରେକ୍ସନ୍ କରିବାକୁ ପଡ଼ିବ। ଯେଉଁ ପିଲାମାନଙ୍କର ଭୁଲ ଅଛି, ଆଧାର କାର୍ଡ଼ କରେକ୍ସନ୍ କରିବାକୁ ପଡ଼ିବ, ନହେଲେ ଆଧାର କାର୍ଡ଼ରେ ଯେମିତି ରହିଛି, ଫର୍ମରେ ସେମିତି ସବୁ ଡିଟେଲ୍ସ ଆସିବ। ତାପରେ ରହିଲା ଆମର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏତିକି ଡକୁମେଣ୍ଟ ଲାଗିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି ଆମର ଯେଉଁ ଷ୍ଟଡି ସାର୍ଟିଫିକେଟ୍। ଠିକ୍ ଅଛି, ଷ୍ଟଡି ସାର୍ଟିଫିକେଟ୍ ଏଟା ଆମେ ସ୍କୁଲରୁ ହେଡ଼ମାଷ୍ଟରଙ୍କ ପାଖରୁ ପାଇପାରିବା। ଫର୍ମଟା ମୁଁ I ବଟନରେ ଦେଇଦେଇଛି, ଫର୍ମଟାକୁ କେମିତି ଫିଲ୍ଅପ୍ କରିବା ଏବଂ କେଉଁଠାରୁ ଡାଉନଲୋଡ୍ କରିପାରିବା। ବାସ୍, ଏତିକି ଡକୁମେଣ୍ଟ ନେଇକି ଆମେ କ'ଣ କରିପାରିବା? ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ବା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆମେ ଅନଲାଇନରେ ଫର୍ମ ସବମିଟ୍ କରିପାରିବା। ଅନଲାଇନରେ ଫର୍ମ ସବମିଟ୍ କରିବା ପାଇଁ ତଲେ ଦିଆଯାଇଥିବା ଲିଙ୍କରେ ଆମେ କ୍ଲିକ୍ କରିପାରିବା କିମ୍ବା navodaya.gov.in ୱେବସାଇଟ୍କୁ ଆସିବା। ଏଠି ଆସିଲା ପରେ ଦେଖିପାରୁଥିବେ, ଏଠି ଦେଇଛି ଗୋଟେ "Click here to submit online application form for class 6 Jawahar Navodaya Vidyalaya selection test." Class 6 admission ପାଇଁ ଆମେ ଏଠାରୁ କ'ଣ କରିପାରିବା? ଅନଲାଇନରେ ଫର୍ମ ସବମିଟ୍ କରିପାରିବା। ତ ଏଠି ଆମେ କ୍ଲିକ୍ କରିଦେବା। ତାପରେ ଆମର ଏଇ ପେଜ୍ ଯେଉଁ ଓପନ୍ ହେଲା, ଏଠାରେ ଲେଖା ହେଇଛି ଦେଖନ୍ତୁ, "Click here for class 6 registration, click here for class 6 registration." ତା ପୂର୍ବରୁ ଯେଉଁମାନେ ଦେଖିନାହାନ୍ତି କେଉଁମାନେ ଆବେଦନ କରିପାରିବେ, ସିଲାବସ୍ କ'ଣ ରହିଛି, ବାକି ସବୁ ଡିଟେଲ୍ସ, ତାର ଗୋଟେ ଭିଡ଼ିଓ ଅଲରେଡ଼ି କରିଦିଆହେଇଛି। ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ, କ'ଣ ସବୁ ଡକୁମେଣ୍ଟ ଲାଗିବ, କେଉଁମାନେ ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଏକ୍ଜାମ୍ କେବେ ହେବ, ସବୁ ଡିଟେଲ୍ସ ରହିଛି। ତ ଏଠି ଆମେ ପ୍ରଥମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଆଉ ଗୋଟେ ପେଜ୍ ଓପନ୍ ହେଲା। ଏଠି ଆମର ଡିଟେଲ୍ସ ଦେବାକୁ ପଡ଼ିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କହିଛି ନା, ପ୍ରଥମେ କହିଛି ଯେ candidate already passed class 5 pass କଲେଣି କି? ଏଠି ନୋ କରିବେ। ପାସ୍ କରିଛନ୍ତି, ୟେସ୍ କରିଦେଲେ not eligible କହିବ। ସେକେଣ୍ଡ ପଏଣ୍ଟ ଦେଇଛି, ଆଗରୁ ନବୋଦୟ ପରୀକ୍ଷା ଦେଇଥିଲେ କି? ଏଠି ମଧ୍ୟ ନୋ କରିଦେବେ। ଦୁଇଟା ନୋ ହେଇଗଲା। 3 ନମ୍ବର ପଏଣ୍ଟରେ ଯେଉଁ ଅଛି, ପ୍ରୋସ୍ପେକ୍ଟସ୍ ପଢ଼ିଛନ୍ତି କି? ଏଠି ୟେସ୍ କରିଦେବେ, ହଁ, ପ୍ରୋସ୍ପେକ୍ଟସ୍ ପଢ଼ିଛୁ। 4 ନମ୍ବର ପଏଣ୍ଟ ଦେଇଛି ଡିଷ୍ଟ୍ରିକ୍ଟ ଅଫ୍ ରେସିଡେନ୍ସ, ମାନେ ଯେଉଁ ଡିଷ୍ଟ୍ରିକ୍ଟରେ ସେ ରହୁଛନ୍ତି ଆଉ ନବୋଦୟ ସ୍କୁଲ ସମାନ ଅଟେ କି? ଯେଉଁ ଡିଷ୍ଟ୍ରିକ୍ଟର ସେ ଅଟନ୍ତି ଏବଂ ଯେଉଁ ସ୍କୁଲରେ ପଢ଼ୁଛନ୍ତି ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ, ସେଟା ସମାନ ଅଟେ କି, ସେମ୍ ଅଟେ କି? ୟେସ୍ କରିବେ। ନୋ କଲେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ତ ଆଗରୁ ବି କହିଥିଲି ମୁଁ ଯେ ଯେଉଁ ଡିଷ୍ଟ୍ରିକ୍ଟର ପିଲା ସେଇ ଡିଷ୍ଟ୍ରିକ୍ଟ ସ୍କୁଲରେ ପଢ଼ୁଥିବା ଦରକାର, ସେ ନବୋଦୟ ଆବେଦନ କରିପାରିବେ। ତାପରେ ନେକ୍ସଟ ପଏଣ୍ଟ ଅଛି କେତେ ଆମର? 1, 2, 3, 4, 5 ନମ୍ବର ପଏଣ୍ଟ ଦେଇଛି, ସାର୍ଟିଫିକେଟ୍ ଆଣିଛନ୍ତି କି ହେଡ଼ମାଷ୍ଟରଙ୍କ ପାଖରୁ? ୟେସ୍ କରିଦେବେ। 6 ନମ୍ବର ପଏଣ୍ଟ ଦେଇଛି ଆମର, 31 ଜୁଲାଇ ଆଗରୁ ପ୍ରମୋସନ୍ ହେଇଛନ୍ତି କି, ଚତୁର୍ଥ ଶ୍ରେଣୀରୁ ପଞ୍ଚମକୁ ଆସିଛନ୍ତି କି? ୟେସ୍ କରିଦେବେ। ତାପରେ ଏଠି ତଳକୁ ଯିବା। ଏଠି ଆଧାର ନମ୍ବର, ମ୍ୟାକ୍ସିମମ୍ ପିଲାଙ୍କର ଆଧାର ଅଛି। ଯେଉଁମାନଙ୍କର ଆଧାରରେ ଭୁଲ ଅଛି, ସେମାନେ ନୋ କରିବେ ଏବଂ ରେସିଡେଣ୍ଟ ଡିଟେଲ୍ସ ଦେବେ। ଯେଉଁମାନଙ୍କର ଆଧାର ଠିକ୍ ଅଛି, ୟେସ୍ କରିବେ। ଏଠି ଆଧାର ନମ୍ବର ଦେବାକୁ କହିଛି। ତ ଚାଲନ୍ତୁ ଆଧାର ନମ୍ବର ଦେଇଦେବା, ଆଗକୁ ବଢ଼ିବା। ଆଧାର ନମ୍ବର ଦେଇସାରିକି ସବମିଟ୍ ବଟନରେ କ୍ଲିକ୍ କରିଦେବା। ସବମିଟ୍ ବଟନରେ କ୍ଲିକ୍ କଲା ପରେ ଆମର ଗୋଟେ OTP ଯିବ। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା? OTP ଦେଇକି ସବମିଟ୍ ବଟନ୍ ବର୍ତ୍ତମାନ କ୍ଲିକ୍ କରିଦେବା। ତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ ଆଧାରରେ, ସେଇ ନମ୍ବରକୁ ହିଁ ଯିବ। ତ ମନେ ରଖିବେ, ଯେଉଁ ଆଧାର କାର୍ଡ଼ରେ ଯେଉଁ ନମ୍ବରଟା ଦିଆଯାଇଛି, ସେଇ ନମ୍ବରଟା ପାଖରେ ରହିଥିବା ଦରକାର। ତ ଚାଲନ୍ତୁ ଦେଇଦେବା ପ୍ରଥମେ ଏଠି ଆମର OTPକୁ। OTP ଦେଇସାରିଲେ ତାପରେ ଆମେ ସବମିଟ୍ ବଟନରେ କ୍ଲିକ୍ କରିଦେବା। ସବମିଟ୍ କ୍ଲିକ୍ କଲା ପରେ ଆମର ଏମିତି ଡିଟେଲ୍ସ ଆସିବ। କିନ୍ତୁ ଏଠି ଗୋଟେ ଜିନିଷ ଜଣାଇ ଦେଉଛି, ଆଧାର କାର୍ଡ଼ରେ ଯାହା ସବୁ ଡିଟେଲ୍ସ ରହିଥିବ, ଏଠି ସବୁ ଅଟୋମେଟିକ୍ ଆସିଯିବ। ତ ଆଧାର କାର୍ଡ଼ ଆମେ ଭ୍ୟାଲିଡେଟ୍ କରିନାହୁଁ, କୌଣସି ଷ୍ଟୁଡେଣ୍ଟର ନଥିଲା, ତ ଏଇଟା କେବଳ ଆମର କ'ଣ ଡେମନଷ୍ଟ୍ରେସନ୍ ପର୍ପୋଜ୍ ବା ଶିଖିବା ପାଇଁ, ଏଜୁକେସନାଲ୍ ପର୍ପୋଜ୍ ପାଇଁ କରିଦିଆହେଇଛି। ଆଧାର କାର୍ଡ଼ ଡିଟେଲ୍ସ ଅଟୋମେଟିକ୍ ଆସିବ। ଠିକ୍ ଅଛି, ତ ଦେଇ ସାରିଲା ପରେ ଏଠି ଆମର ଆସୁଛି ଯେ କେଉଁ ଷ୍ଟେଟ୍, ମନେ କରନ୍ତୁ ଓଡ଼ିଶା ସିଲେକ୍ଟ କରିଦେଲେ। କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଡିଷ୍ଟ୍ରିକ୍ଟ ବି ସିଲେକ୍ଟ କରିଦେଲେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠି କହିଛି ଆମର ବର୍ତ୍ତମାନ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେଇଟା କେଉଁ ବ୍ଲକରେ ଯାଉଛି। ଠିକ୍ ଅଛି, ତ ଯେଉଁ ବ୍ଲକ ଗୋଟେ ଆମେ ଦେଇଦେଲେ, ମନେ କରନ୍ତୁ ପାଲଲହଡ଼ା, ଏଇଟା ଦେଇଦେଲେ।
Name of the school, school details ଦେଇଦେଲେ। କିନ୍ତୁ ଏଠି ଦେଖନ୍ତୁ, ଆମର ନାଁଟା ଏଠି ଏଣ୍ଟର କରି ହେଉନି। କ'ଣ ପାଇଁ ନା ଆମେ ରେସିଡେଣ୍ଟରେ କରିଦେଇଛେ ଦେଖେଇବା ପାଇଁ। ଏଠି ଆମର ଆଧାରରେ ଯାହା ଥିବ ଏଠି ଅଟୋମେଟିକ୍ ଆସିବ, ୟାକୁ ଆମେ ଚେଞ୍ଜ କରିପାରିବାନି। ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବାନି। ଏଠି କେବଳ ମୋବାଇଲ ନମ୍ବର ଆମେ କ'ଣ କରିପାରିବା? ଚେଞ୍ଜ କରିପାରିବା। ଇମେଲ୍ ID mandatory ନୁହେଁ। ଫାଦର୍ସ ନେମ୍, ମଦର୍ସ ନେମ୍ ଏଟା ଅଟୋମେଟିକ୍ ଆସିବ। ମଦର୍ସ ନେମ୍ କେବଳ ଏଠି ଏଣ୍ଟର କରିପାରିବା ଆମେ, ଠିକ୍ ଅଛି। ଦେଇସାରିଲା ପରେ ଆଗକୁ ଆମେ ବଢ଼ିବା। ଏଠି ଗୋଟେ ଷ୍ଟାର ମାର୍କ ଯେତିକି ଅଛି, ଏଟା ସବୁ ମ୍ୟାଣ୍ଡାଟୋରି, ୟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆମର ନ୍ୟାସନାଲିଟି ଆସୁଛି, ଜେଣ୍ଡର ବି ଅଟୋମେଟିକ୍ ରହିବ। ତାପରେ ଏଠି ଆମେ କ୍ୟାଟେଗୋରୀ ସିଲେକ୍ଟ କରିବା। ମନେ ରଖନ୍ତୁ, ଯେଉଁମାନଙ୍କର OBC ବାହାରୁଛି ସେମାନେ OBC select କରିବେ, କାରଣ SEBC OBC same ନୁହଁ। ତ ଏଠି ଆମେ ଜେନେରାଲ କରିଦେଲେ। ଏଠି ଯଦି କିଛି କଟ୍ ମାର୍କ ଅଛି, କିଛି ବି ଥିବ, ଆମେ ତାକୁ ଏଣ୍ଟର କରିବା। ଆଡ୍ରେସ୍ ଅଟୋମେଟିକ୍ ଆସିବ, ପିନକୋଡ଼୍ ଅଟୋମେଟିକ୍ ଆସିବ, କାରଣ ଏଟା ଆମର କେଉଁଥିରୁ ଆସିବ? ଆଧାର କାର୍ଡ଼ରୁ ଆସିଯିବ। ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, କେଉଁ ମିଡ଼ିୟମରେ ପରୀକ୍ଷା ଦେବେ? ଓଡ଼ିଆ, ଯଦି ଓଡ଼ିଆ ମିଡ଼ିୟମ୍ ହେଇଥିବ ଓଡ଼ିଆ, ଇଂଲିଶ ହେଇଥିଲେ ଇଂଲିଶ। ବାସ୍, ଏତିକି କରିସାରିଲା ପରେ ଡିଜେବିଲିଟି ଥିଲେ ଦେଇଦେବେ, ରିଲିଜନ୍ ଯାହା ଧର୍ମ ବିଲଙ୍ଗ କରୁଛନ୍ତି ତାକୁ ଏଣ୍ଟର କରିଦେବେ, ଆନୁଆଲ୍ ଇନକମ୍ ଯଦି ଅଛି ଦେଇଦେବେ। ତାପରେ ଆଗକୁ ଏଠି ବଢ଼ିବା, ଅଟୋମେଟିକ୍ ଆସିଗଲା ଦେଖ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ଠିକ୍ ଅଛି। ପଞ୍ଚମ ଶ୍ରେଣୀର ପୁରା ସେମ୍ ରହିବ। ବାକି ଯଦି ଅଲଗା ସ୍କୁଲରେ ପଢ଼ିଥିବେ ଏଠି ଆମର ଚେଞ୍ଜ କରିପାରିବେ। ତାପରେ ଏଠି ଦେଇଛି ଭିଲେଜର ନାଁ, ସ୍କୁଲର ନାଁ, ସ୍କୁଲ ଟାଇପ୍ଟା ରିକଗ୍ନାଇଜ୍ ନା ନନ୍ ରିକଗ୍ନାଇଜ୍, ସବୁ ରିକଗ୍ନାଇଜ୍ ହେବ ହେଲା। ତାପରେ ସ୍କୁଲ ଲୋକେସନଟା ସହରରେ ନା ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳ ହେଇଥିଲେ ରୁରାଲ କରିବେ। ରୁରାଲ ପିଲାଙ୍କ ପାଇଁ 60ଟି ସିଟ୍ ଆଉ ଅର୍ବାନ ପାଇଁ, ସହର ପିଲାଙ୍କ ପାଇଁ ମାତ୍ର 20ଟି ସିଟ୍ ରହିଛି। କେଉଁ ବର୍ଷ ପରୀକ୍ଷା ଦେଇଥିଲେ ନା କେଉଁ ବର୍ଷ ଜଏନ୍ କରିଥିଲେ, କେଉଁ ବର୍ଷ ପାସ୍ କରିଛନ୍ତି, କେଉଁ ବର୍ଷ ଜଏନ୍ କରିଥିଲେ, କେଉଁ ବର୍ଷ ପାସ୍ କରିଛନ୍ତି। ଏତିକି କରିସାରିଲା ପରେ ଏଠି ଫଟୋ, ଆମର କ୍ୟାଣ୍ଡିଡେଟ୍ର ଫଟୋ ଅପଲୋଡ଼ କରିବାକୁ ପଡ଼ିବ, 100 KB ଭିତରେ ଥିବା ଦରକାର। ଏଠି ତାର ସିଗ୍ନେଚର, ମାନେ ପିଲାର ଫଟୋ ସିଗ୍ନେଚର, ପ୍ୟାରେଣ୍ଟର ସିଗ୍ନେଚର। ଏଠି ଆମେ ଯେଉଁ ସାର୍ଟିଫିକେଟ୍ ଫିଲ୍ଅପ୍ କରେଇଥିବା, ସାର୍ଟିଫିକେଟ୍ ସ୍କୁଲରୁ ଆଣିଥିବା, ତାକୁ ଫିଲ୍ଅପ୍ କରିକି ସେଭ୍ ଆଣ୍ଡ ପ୍ରିଭ୍ୟୁ ବଟନରେ ଆମେ କ୍ଲିକ୍ କରିଦେଲେ ଫର୍ମ ସବମିଟ୍ ହେଇଯିବ। ତ ଏଇ ଭିଡ଼ିଓରେ ଆମେ ଜାଣିଲେ କି କେମିତି ଫର୍ମ ସବମିଟ୍ କରିବା, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ସବୁ ଡକୁମେଣ୍ଟ ଲାଗିବ। ଆଉ ଗୋଟେ ଭିଡ଼ିଓରେ ଆମେ ପୁରା ଲାଇଭ୍ ଦେଖିନେବା ଯେ କେମିତି ଫର୍ମ ସବମିଟ୍ କରିପାରିବା। କୌଣସି ଷ୍ଟୁଡେଣ୍ଟର ଗୋଟେ ଆଧାର ନମ୍ବର, ତାର ଡିଟେଲ୍ସ ଆସି ସାରିଲା ପରେ, ସ୍କୁଲରୁ ସାର୍ଟିଫିକେଟ୍ ଆଣି ସାରିଲା ପରେ ଆମେ ଆଉ ଗୋଟେ ଫର୍ମ ସବମିଟ୍ କରିବା। ଠିକ୍ ଅଛି, ତ ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବେ। ଆଉ ଗୋଟେ ଜିନିଷ ରହିଛି, ଯେଉଁମାନେ ଏଇ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆମର ଉଡ଼ାନ ବ୍ୟାଚ୍ ଜଏନ୍ ହେଇପାରିବେ। ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଆମର ଉଡ଼ାନ ବ୍ୟାଚ୍ ଏ ବର୍ଷ ଲଞ୍ଚ ହେଇଛି। ଏ ଆଗ ଥର ମଧ୍ୟ କ୍ଲାସ୍ ଚାଲିଥିଲା, ଯାହାର କୋର୍ସ ଫି ରହିଛି ମାତ୍ର ଏତିକି ଟଙ୍କା, ୱାନ୍ ଟାଇମ୍ ପେମେଣ୍ଟ, ବାରମ୍ବାର ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଆଉ ଏଥିରେ ଜଏନ୍ କଲା ପରେ ଆମେ ନୂଆ ସିଲାବସ୍ରେ କ୍ଲାସ୍ କରିପାରିବା, ଯେଉଁଥିରେ କି ଆମକୁ ମିଳିବ video classes, live classes, PDF notes, regular test, doubt clearing session, special group ଗୋଟେ ଦିଆଯିବ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମର। ତାପରେ ଆମର ଫୁଲ୍ କୋର୍ସ ମିଳିବ, ୱାନ୍ ଟାଇମ୍ ପେମେଣ୍ଟ କରିକି ଏସବୁ ଜିନିଷ ପାଇପାରିବା। ଡେଲି ତାଙ୍କୁ ଟାସ୍କ ଦିଆଯିବ ଆଉ ଥ୍ରୋଲି କ୍ଲାସେସ୍ ଦିଆଯିବ। ସମସ୍ତେ ଦେଖିପାରିଥିବେ ଆମର ମ୍ୟାଥମେଟିକ୍ସ କ୍ଲାସ୍ କେମିତି ରହିଥାଏ, ୟୁଟ୍ୟୁବରୁ ଯାଇକି ମଧ୍ୟ ଚେକ୍ କରିପାରିବେ ଏବଂ କେମିତି ପିଲା ରେସ୍ପନ୍ସ କରୁଛନ୍ତି ତାକୁ ମଧ୍ୟ ଚେକ୍ କରିପାରିବେ। ତ ଡେରି ନ କରିକି ଉଡ଼ାନ ବ୍ୟାଚ୍ ଜଏନ୍ ହେଇଯାଆନ୍ତୁ, କ୍ଲାସ୍ ଆମର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। କିଛି କ୍ୱେଶ୍ଚନ୍ ଥିଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ଲେଖିକି ପଚାରିପାରିବେ। Thank you, take care.